6.3ରେ ଆମେ ଯଦି 0.25କୁ ହରିବା, ଦେଖ ଆ ପୂର୍ବରୁ ଆମେ ଦେଖିଥିଲେ, ମାନେ ଅନ୍ୟ ହରଣ ଦେଖିଛନ୍ତି। ଏଠି କ'ଣ ଅଛି ଦେଖ, ହର ଏଠି ଅଛି 0.25, ଏଠି କେତେ ଅଛି? 6.3। ଆମେ ୟାକୁ କେମିତି ଲେଖିପାରିବା? ମୁଁ ଆକୁ ଲେଖିପାରିବି କି, ଦେଖ, 6.3କୁ ମୁଁ ଲେଖିପାରିବି କି 63 ବିଭକ୍ତ 10 ବୋଲି। ହରଣ ମୁଁ 25କୁ ଲେଖିପାରିବି କି 25 ହରଣ 100 ବୋଲି, ଏମିତି ଲେଖିପାରିବି। ବା ମୁଁ ଆକୁ ଏମିତି ବି ଲେଖିପାରିବି। ମୁଁ ଯଦି ଏଇଠୁ ଏ ପ୍ରଶ୍ନଟିକୁ ଏଇଠୁ ବି ଚାହିଁଲେ ମୁଁ ଏମିତି ହରଣ କରିକି ବି ସମାଧାନ କରିପାରିବି। କେମିତି? ଏଇଟା ହେଇଯିବ 63 ଗୁଣନ 10। ଏଠି କ'ଣ ଅଛି? 25 ବିଭକ୍ତ 100 ଅଛି ଭାଜକ। ତାହେଲେ ଆମେ କ'ଣ କରିବା? ଆର ବ୍ୟୁତ୍ପକ୍ରମଟି କ'ଣ ଲେଖିବା? 100 ବିଭକ୍ତ 25। ଏଥିରୁ ଆମେ କ'ଣ କରିପାରିବା? ପ୍ରଥମେ ମୁଁ ଆକୁ ଏବେ କ'ଣ କରିପାରିବି? 63 ବିଭକ୍ତ 10 ଗୁଣନ 100 ବିଭକ୍ତ 25କୁ ମୁଁ 100କୁ ମୁଁ ଲେଖିପାରିବି କି 25 ଗୁଣନ 4 ବୋଲି। 25 ଗୁଣନ 4 ବାଇ 25 ବା ବିଭକ୍ତ 25। ତାହେଲେ କେତେ ହେଇଯିବ ଏଠି? ଏଇଟା ହେଇଯିବ 63 ଗୁଣନ 10। 63 ଗୁଣନ 10 ରହିଲା। ଏଇଟା କେତେ ହେଇଯିବ? 4 ହେଇଯିବ, ଗୁଣନ 4। ତ ଏଥିରୁ ମୁଁ କ'ଣ କରିପାରିବି? ଏ ପ୍ରଶ୍ନଟିର ଉତ୍ତର ବାହାର କରିପାରିବି। କେତେ ହେଇଯିବ? 63ରେ ମୁଁ ଏବେ କ'ଣ କରିବି? 4 ଗୁଣିବି। ତାପରେ 63 ଗୁଣନ 4 ବିଭକ୍ତ 10। 63ରେ 4 ଗୁଣିଲେ କେତେ ହେବ ଦେଖିବା। 63ରେ ଆମେ 4 ଗୁଣିବା, 252 ହେଉଛି। 252 ବିଭକ୍ତ 10। 252 ବିଭକ୍ତ 10କୁ ମୁଁ ଲେଖିପାରିବି କି 25.2 ବୋଲି। ଯେମିତି ଆମେ ଏଠି କ'ଣ କଲେ, 6.3ରେ 0.25କୁ ଏଠି ଗୋଟେ ପଦ୍ଧତିରେ ଆମେ କଲେ। ଏବେ ଆଉ ଅନ୍ୟ ଏକ ପଦ୍ଧତିରେ ଦେଖିବା। ମୁଁ ଆକୁ ଏମିତି ଲେଖିପାରିବି କି 6.3 ବିଭକ୍ତ 0.25। ଦେଖ, ଏଠି ଭାଜକ କିଏ? 0.25। ମୁଁ ଯଦି ଭାଜକରେ 0.25ରେ 100 ଗୁଣ, ଏଇଟା କ'ଣ ହେଇଯିବ? 25 ହେଇଯିବ। ମାନେ ଏଠୁ ଆମର ଦଶମିକ ବିନ୍ଦୁଟି ହଟିଯିବ। ତାହେଲେ ଏଟାକୁ ମୁଁ ଏମିତି ଲେଖିପାରିବି କି, ଏଠି ଯଦି ମୁଁ ଗୁଣନ 100 କରେ, ମାନେ ଉଭୟ ଲବ, କେବଳ ହରରେ ତ 100 ଗୁଣି ପାରିବିନି। ତ ଯଦି ମୁଁ 100 ହରରେ ଗୁଣୁଛି, ତ ମୋତେ ଲବରେ ମଧ୍ୟ 100 ଗୁଣିବାକୁ ପଡ଼ିବ। ମୁଁ ଉଭୟ ଲବ ହରରେ 100 100 ଗୁଣିଲି। ଯେତେବେଳେ ମୁଁ 25ରେ 100 ଗୁଣୁଛି, ସେଇଟା କେତେ ହେଇ 0.25ରେ 100 ଗୁଣୁଛି, ତାହେଲେ ସେଇଟା କେତେ ହେଇଯିବ? ସେଇଟା ହେଇଯିବ 25। ତାପରେ ଉପରେ କେତେ ରହିଲା? 6.3ରେ ମୁଁ ଯଦି 100 ଗୁଣୁଛି, ଏଇଟା କେତେ ହେଇଯିବ? 630। କ'ଣ ପାଇଁ? ଯଦି 10 ଗୁଣୁଛି, ଦଶମିକ ବିନ୍ଦୁ ଗୋଟିଏ ପଟ ସଂଖ୍ୟା ଆଗକୁ, ମାନେ ଡାହାଣକୁ ଯିବ। ଯେହେତୁ ଏଠି 100 ଗୁଣୁଛି, ଦୁଇଟି ସଂଖ୍ୟା ଯିବ। ଏଠି 6.3 ଅଛି। ମୁଁ 6.3 ଲେଖିବା ଯାହା, 6.3ର ମାନେ ଯାହା, 6.30ର ମାନେ ମଧ୍ୟ ସେଇଆ। ତ 6.30 ମୁଁ ଯଦି 100 ଗୁଣିବି, ତାହେଲେ କେତେ ହେଇଯିବ? ଉତ୍ତର ହେବ 630। 630 ବିଭକ୍ତ 25। ଏବେ ମୁଁ 630କୁ କ'ଣ କରିବି? 25ରେ ହରିବି। ଯଦି ମୁଁ 630କୁ 25ରେ ହରିବି, କେତେ ହେବ? ପ୍ରଥମେ କ'ଣ ଅଛି ଏଠି? 63 ଅଛି। ମୁଁ 2 ପକେଇଲି, ତାହେଲେ ଏଇଟା କେତେ ହେଇଯିବ? 50। ତେବେ ଆସିବ କେତେ? 13। 13 ଆସିଲା ପରେ ଦେଖ, 13 ଆସିଲା। ତାପରେ ଏଠି କ'ଣ ଅଛି? ତାପରେ ଏଠି ଆମେ ଗୋଟେ ଶୂନ ନେବା। ଆସିଲା ପରେ ଏବେ କ'ଣ କରିବା ଆମେ? 25, ଆମେ ଜାଣିଛନ୍ତି 25 ପଞ୍ଚା 125। ପଞ୍ଚା 125 ଆସିଲା। 125 ହେଲା ପରେ ଏଠି କେତେ ଆସିଲା? 5। ଦେଖ, 5 ଆମେ ଜାଣିଛନ୍ତି କ'ଣ, 25 ଦ୍ୱାରା ତ ବିଭାଜ୍ୟ ନୁହେଁ, ଏଇଟା ଭାଗଶେଷ ଆସିଲା। ମାତ୍ର ଆମେ ଯଦି ଦଶମିକ ବିନ୍ଦୁ, ଯେମିତି ଆମେ ଜାଣିଛନ୍ତି ଦଶମିକ ବିନ୍ଦୁ ସାହାଯ୍ୟରେ ଆମେ ଯଦି ହରଣ କରିବାକୁ ଚାହିଁବା, ଏଠି କ'ଣ କରିପାରିବା? ମୁଁ ଯଦି ଏଠି ଗୋଟେ ଦଶମିକ ବିନ୍ଦୁ ନେବି, ଏଠି ଆଉ ଗୋଟେ ଶୂନ ଆସିବ। ତାହେଲେ ଏଠି 50 ଆସିଲା। ତାହେଲେ ମୁଁ ଏଠି ଲେଖିପାରିବି 25ରେ, ଆମେ ଜାଣିଛନ୍ତି 25ରେ 2 ଗୁଣିଲେ କେତେ ହେଇଯାଏ? 50। ତାହେଲେ ଆମକୁ ଉତ୍ତର କେତେ ମିଳିଲା? 25.2। ଏଠୁ ଆମକୁ ଉତ୍ତର ମିଳିଲା କେତେ? 25.2।